Good morning. Welcome to SK Education Track. ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଲେସନକୁ ଆପଣମାନଙ୍କ ପାଖକୁ ନେଇଯାଉଛୁ। ଲେସନ ହେଉଛି how to develop our learning skill, how to develop our potentiality, how to develop our powerfulness. ଏଇ ତିନୋଟି ଆଧାରରେ ଆମେ ଆଜି ଏକ କ୍ଲାସ୍ ରଖିଛୁ। ଆମେ ଯେଉଁ ପଏଣ୍ଟ ଗୁଡ଼ିକ ବର୍ତ୍ତମାନ ବୋର୍ଡ଼ରେ ପ୍ରେଜେଣ୍ଟେସନ୍ କରିଛୁ, ପ୍ରଥମେ ହେଉଛି ବୁକ୍ସ। ଆମେ ବୁକ୍ସ ବିଷୟରେ ଆଲୋଚନା କରିବା। Text books, sample papers, notes books, reference books, guide books, previous question paper books, question banks, lots of books we have. ଏହାପରେ ଆମେ ଦେଖିବା, ଯେତେବେଳେ ଆମେ ବହି ରଖୁଛୁ, ବହି ପଢ଼ୁଛୁ, ବହିକୁ ଆମେ ନିଜର କରୁଛୁ, ସେହି ସମୟରେ ଆମ ପାଖରେ ଟେକ୍ସଟ ବୁକ୍ ରହିଛି କି ନାହିଁ, ଫାର୍ଷ୍ଟ କ୍ୱେଶ୍ଚନ୍। ଏହାପରେ ଆମେ ଦେଖିବା ରିଡ଼ିଂ। ଆମେ ବହି କିଣୁଛୁ, ସରକାର ଆମକୁ ବହି ଦେଉଛନ୍ତି ବା ଆମର ପର୍ଯ୍ୟାପ୍ତ ପଇସା ଅଛି, ଆମେ ବହି କିଣୁଛୁ, କିନ୍ତୁ ବହିକୁ ଆମେ ପଢ଼ୁଛୁ କି ନାହିଁ? ବହି ପଢ଼ିବା ସମୟରେ କେଉଁ କେଉଁ ଦିଗ ପ୍ରତି ଆମେ ଗୁରୁତ୍ୱ ରହିବା, ଏହା ପୂର୍ବରୁ ଆମେ ଅନେକ ଭିଡ଼ିଓ ଆପଣମାନଙ୍କୁ ପ୍ରେଜେଣ୍ଟେସନ୍ କରିଛୁ। ତଥାପି ଆମେ ଆଉଥରେ କହି ରଖୁଛୁ, ଯେତେବେଳେ ବହି ପଢ଼ୁଛନ୍ତି ଆପଣ ଫରୱାର୍ଡ଼ ପ୍ରିଫେସ୍ ପଢ଼ିବାକୁ ପଡ଼ିବ। ଏହା ସହିତ ପ୍ରତ୍ୟେକ ପାରାଗ୍ରାଫର ପ୍ରତ୍ୟେକ ଲାଇନକୁ ଆପଣ ପଢ଼ିବାକୁ ପଡ଼ିବ। ପଢ଼ିବା ସମୟରେ କିଛି ଶବ୍ଦ ଯାହାକି ଆପଣଙ୍କର ପାଖରେ ପର୍ଯ୍ୟାୟବାଚକ ଶବ୍ଦର ଅଭାବ ଥିବ, ଯାହାକୁ ଆମେ ଗ୍ଲୋସାରୀ କହିପାରିବା, ସେପରି ଶବ୍ଦ ବା ଟେକ୍ନିକାଲ ୱାର୍ଡ଼, ଯାହାକୁ ଆମେ ଯେଉଁ କମ୍ୟୁନିକେଟିଭ ଆଉ ୱାର୍ଡ଼, ଲିଟରେସି ୱାର୍ଡ଼ସ୍ ଆମେ କହିପାରିବା, ସେମିତି ୱାର୍ଡ଼ ବି ବେଳେବେଳେ ଆମକୁ ବୁଝିବା ପାଇଁ ସମସ୍ୟା ସୃଷ୍ଟି କରେ। ତେଣୁ technical, non technical, social, geographical, economical ଆଉ ଯେଉଁ ବିଭିନ୍ନ ୱାର୍ଡ଼ ରହିଛି, ସେ ୱାର୍ଡ଼କୁ ଆମକୁ ବୁଝିବାକୁ ପଡ଼ିବ। ଏହାପରେ ଆମେ ଦେଖିବା ଅଣ୍ଡରଷ୍ଟାଣ୍ଡିଂ। ଆମେ ପଢ଼ିଲା ପରେ କେତେ ବୁଝିପାରୁଛୁ? କାରଣ ସେଇ ବହିରୁ ହିଁ ପ୍ରଶ୍ନ ପଡ଼ୁଛି, କିନ୍ତୁ ଆମେ ପ୍ରଶ୍ନ ଦେବା ସମୟରେ ପ୍ରୋବ୍ଲେମ୍ ରହୁଛି। କାରଣ କ'ଣ? ରିଡ଼ିଂ କରିବା ପରେ କୋଶ୍ଚିନ୍ ପଚରାଯାଇଛି, ଦୁଇଟି ବାକ୍ୟରେ ଉତ୍ତର ଦିଅ। ସେଇ ପାରାଗ୍ରାଫ ଯଦି ଆଠଟି ସେଣ୍ଟେନ୍ସରେ ତିଆରି ହେଇଛି, ଆମେ ସେ ଆଠଟି ସେଣ୍ଟେନ୍ସ ଭିତରୁ କେଉଁ ଦୁଇଟି ସେଣ୍ଟେନ୍ସ ସିଲେକ୍ଟ କରିବା, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମେ ସିଲେକ୍ଟ କରିପାରୁନାହୁଁ, ତାହେଲେ ନିଜସ୍ୱ ସ୍କିଲ୍ରେ ଆମେ କେମିତି ଲେଖିବା? That is called understanding. Clear? ଏହାପରେ ଆମେ ଦେଖିବା ଅଣ୍ଡରଷ୍ଟାଣ୍ଡିଂ ପରେ application, how to present our views, ଯାହା ଆମେ ପଢ଼ିଛୁ, ଯାହା ଆମେ ବୁଝିଛୁ। ଯଦି ଏହା ବି ଆମକୁ ସମସ୍ୟା ସୃଷ୍ଟି କରୁଛି, ଏଥିପାଇଁ ଅଣ୍ଡରଷ୍ଟାଣ୍ଡିଂ ସହିତ ଆପ୍ଲିକେସନର କନେକ୍ଟ ରହିଛି। ସେ କନେକ୍ଟ କେମିତି କରାଯିବ, କନେକ୍ଟ ପ୍ରେଜେଣ୍ଟେସନ୍ କେମିତି ରହିବ, ସେ ବିଷୟରେ ପୁରା ଲେସନ୍ ଆମେ ଆପଣଙ୍କୁ ଖୁବ୍ କମ୍ ଦିନ ଭିତରେ ପ୍ରେଜେଣ୍ଟ କରିବୁ। ଯଦି ଆପ୍ଲିକେସନ୍ କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ମାର୍କ କମିବା ସହିତ ଆପଣ ଯେଉଁ ଷ୍ଟ୍ରାଟେଜି ରହିଛି କମ୍ ସମୟ ଭିତରେ, କାରଣ ଜଣେ ଛାତ୍ର ବର୍ଷ ସାରା ପାଠ ପଢ଼ିବ, ମାତ୍ର 3 ଘଣ୍ଟା କିମ୍ବା 2.5 ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ସିଏ ସମସ୍ତ ପ୍ରଶ୍ନ ଉତ୍ତର ଦେବ। ତାହେଲେ ବୁଝିବା ଦରକାର କ୍ୱେଶ୍ଚିନ୍ ଆନ୍ସର, ଏକ୍ଜାମ୍ପଲ୍, ଏକ୍ସରସାଇଜ ଆମ ପାଇଁ କ'ଣ କାମରେ ଆସୁଛି। ଏହାପରେ ଦେଖିବା ଆମେ ସେକ୍ସନ୍ 5। ଫାଇଭରେ ଏକ୍ଜାମ୍ପଲ୍ ରହିଛି। ଯେତେବେଳେ ଆମେ କୌଣସି ଟେକ୍ସଟ ବହିକୁ ଅପରେସନ୍ କରୁଛୁ, ସେହି ସମୟରେ ଦେଖୁଛୁ, ସେ ସମୟରେ ଏକ୍ଜାମ୍ପଲ୍ ରହି। ଏକ୍ଜାମ୍ପଲ୍ କ'ଣ ପାଇଁ ଦିଆଯାଇଥାଏ? ଏକ୍ଜାମ୍ପଲ୍ ସହିତ ଏକ୍ସରସାଇଜର କନେକ୍ଟ ରହିଛି। ଯଦି ଆମେ ଏକ୍ଜାମ୍ପଲ୍ ଭଲରେ ବୁଝିଛୁ, ଏକ୍ଜାମ୍ପଲ୍ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଏହା ସହିତ ଏକ୍ସଟ୍ରା ଏକ୍ସରସାଇଜ, ଏକ୍ସଟ୍ରା ଏକ୍ଜାମ୍ପଲ୍ ମଧ୍ୟ ଟେକ୍ସଟ ବୁକ୍ ଗୁଡ଼ିକରେ ମଧ୍ୟ ରହିଛି। ତୁମ ପାଇଁ କାମ, ଆସ ଦେଖିବା, ଆସ ବୁଝିବା, such type of information available ରହୁଛି ଟେକ୍ସଟ ବୁକ୍ ମାନଙ୍କରେ। ଏହାପରେ ଆମେ ଦେଖିବା ଆକ୍ଟିଭିଟି। ତେଣୁ ଏକ୍ଜାମ୍ପଲ୍, ଏକ୍ସରସାଇଜ, ଆକ୍ଟିଭିଟି, ଯାହାକୁ ଆମେ ଇମ୍ପୋର୍ଟାଣ୍ଟ ଦେଇପାରିବା ଆମର ଟେକ୍ସଟ ବୁକ୍ ରିଡ଼ିଂ ସମୟରେ, ଯାହାକି ପରବର୍ତ୍ତୀ ସମୟରେ ବା ପରୀକ୍ଷା ସମୟରେ ଆମକୁ ବହୁତ ଅପଡେଟ୍ କରିପାରିବ। ପାଠ କିପରି ମନେ ରହିବ, ପାଠକୁ ଆମେ କିପରି ନିଜର କରିବା, ବହିକୁ ଆମେ କିପରି ନିଜର କରିବା, ଏହାର ପୁରା ଲେସନ୍ ଆମେ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରେଜେଣ୍ଟ କରିବା। ନିହାତି ଭାବରେ ଆମେ ଦେଖିବା ଏପରେ ବର୍ତ୍ତମାନ ଆଇଟମ୍ 8, ତାର ଅର୍ଥ 7 ପରେ 8। ଯେତେବେଳେ ଆମେ ଆକ୍ଟିଭିଟି ଗୁଡ଼ିକ, ଏକ୍ଜାମ୍ପଲ୍ ଗୁଡ଼ିକ ଆଉ ଏକ୍ସରସାଇଜ ଗୁଡ଼ିକ କରୁଛୁ, ୟା ଏକ୍ଜାମିନେସନ୍ ଅଛି। ଏକ୍ଜାମିନେସନ୍ ଏକ ଭଲ ପ୍ରୋସେସ୍, ଯାହାକି ଆମେ ପଢ଼ିଥିବା ପାଠକୁ ଆମେ କମ୍ ସମୟ ଭିତରେ କିପରି ପ୍ରେଜେଣ୍ଟେସନ୍ କରୁଛୁ, ଯାହାକି ପୁରା ଆମେ ଗୋଟିଏ ପରେ ଗୋଟିଏ ଏହାକୁ ସୂଚନା ଦେଉଛୁ, କେମିତି ଏହାକୁ ପ୍ରେଜେଣ୍ଟ ଆମେ କରିପାରିବା। ଏହାପରେ ଆମେ ଦେଖିବା ରେଜଲ୍ଟ। ଯଦି ଆମେ ଏକ୍ଜାମ୍ପଲ୍, ଏକ୍ସରସାଇଜ, ଆକ୍ଟିଭିଟିକୁ ପୁରା କଭରେଜ କରିଛୁ, ଏକ୍ଜାମିନେସନ୍ ଭଲ ହେବ ଏବଂ ରେଜଲ୍ଟ ମଧ୍ୟ ଭଲ ହେବ। ରେଜଲ୍ଟ ହେଉଛି ଯେତେବେଳେ ଆମର ପରସେଣ୍ଟେଜ ରହୁଛି, ବର୍ତ୍ତମାନ ସବୁ ପରୀକ୍ଷାରେ ପ୍ରାୟ ଏଣ୍ଟ୍ରାନ୍ସ ହେଇଗଲାଣି, ତେଣୁ ଏଣ୍ଟ୍ରାନ୍ସକୁ ଟାର୍ଗେଟ୍ କରି ଆମେ ଏକ୍ଜାମ୍ପଲ୍, ଆକ୍ଟିଭିଟି, ଏକ୍ସରସାଇଜ ଭଲ ଯଦି କରିଥିବା, ବେସିକ୍ସ ଫଣ୍ଡାମେଣ୍ଟାଲ ଆମେ ଯଦି କ୍ଲିୟର କରିଥିବା, ତାହେଲେ ଆମେ ଯେକୌଣସି ପରୀକ୍ଷାରେ ଭଲ କରିପାରିବା। ଆଉ ସେଇ ପରୀକ୍ଷାର ଯେଉଁ ପ୍ୟାଟର୍ନ ରହିଛି, ଏକ୍ଜାମ୍ ପ୍ୟାଟର୍ନ ରହିଛି, ଧରନ୍ତୁ matric, +2, +3, PG, PhD ବା ହାୟର ସେକେଣ୍ଡାରୀ ଯେଉଁ ରହିଛି କୋର୍ସ ଗୁଡ଼ିକ, ତାର ଡିଜାଇନ୍ କ'ଣ ଥିଲା, କୋଶ୍ଚିନ୍ର ଡିଜାଇନ୍ କ'ଣ ରହିଛି କରେଣ୍ଟ ସେସନରେ, କରେଣ୍ଟ ବର୍ଷରେ, ତାକୁ ଜାଣିବାକୁ ପଡ଼ିବ। ସେ ଅନୁସାରେ ପ୍ଲାନିଂ କରିବାକୁ ପଡ଼ିବ। ଏଥିପାଇଁ କ'ଣ କରାଯାଇ ପାରିବ, ପୁରା ଭିଡ଼ିଓ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପଢ଼ି ଶୁଣାଇବୁ, ଦେଖିବୁ, ଦେଖାଇବୁ। ଏହାପରେ ଆମେ ଦେଖିବା ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ମିନ୍ସ ଯେତେବେଳେ ଆମେ ରେଜଲ୍ଟକୁ ଭଲ କରିପାରିବା। ଏମ୍ପ୍ଲୟମେଣ୍ଟ, ନିଯୁକ୍ତି। ନିଯୁକ୍ତି ଦୁଇ ପ୍ରକାର ରହୁଛି, self employed and unself employed, ବା ସରକାରୀ ଚାକିରି, ବେସରକାରୀ ଚାକିରି କିମ୍ବା ନିଜେ ସେଲ୍ଫ ଏମ୍ପ୍ଲୟ ହେଇପାରିବା, ଗୋଟେ ଇଣ୍ଡଷ୍ଟ୍ରି କରିପାରିବା। ଡିଫରେଣ୍ଟ ଟାଇପ୍ର ଏମ୍ପ୍ଲୟମେଣ୍ଟ ଅଛି। Types of employment and peace, ଏ ଉପରେ ଆମେ ବି ଭିଜୁଆଲ ରଖିଛୁ, କ୍ଲାସ୍ ରଖିଛୁ। ଆପଣମାନେ ଲଗାତାର ଭାବରେ ଆମ ଭିଜୁଆଲ ଦେଖନ୍ତୁ, ଆମ କ୍ଲାସ୍ ଦେଖନ୍ତୁ। ଧୀରେ ଧୀରେ ଶୈକ୍ଷିକ ପ୍ରଣାଳୀର ସମସ୍ତ ପ୍ରକ୍ରିୟାକୁ ଆମେ ଧୀରେ ଧୀରେ ଉପସ୍ଥାପନା କରୁଛୁ, କେବଳ ଆପଣଙ୍କର ସପୋର୍ଟ, ଯାହାକି ଆମେ ସବସ୍କ୍ରାଇବ୍ ବୋଲି କହିପାରିବା। ଏହାପରେ ଆମେ ଦେଖିବା କଣ୍ଟ୍ରିବ୍ୟୁସନ୍। ତାପରେ ଆସିବ ଦେଖିବା ଆମର ପିସ୍। ଯଦି ଆମେ ଏମ୍ପ୍ଲୟମେଣ୍ଟ ହେଲୁ, ଆମେ ନିଯୁକ୍ତି ପାଇଲୁ, ନିଯୁକ୍ତି ପରେ ଯଦି ଆମ ପିସ୍ ଫେଲ୍ ମାରୁଛି, ତାହେଲେ ଆମେ ଯାହା ଯାହା ବର୍ତ୍ତମାନ ପ୍ରକ୍ରିୟା କରି କରି ଆସିଛୁ, ପିସ୍ ହେଉଛି ଲାଷ୍ଟ, ଯାହାକି ପିସ୍ ଆଣ୍ଡ ପ୍ରସ୍ପେରିଟି। ଆମେ ଦେଖୁଛୁ ବର୍ତ୍ତମାନ ବହୁତ ଟଙ୍କା ରହୁଛି, ମେଟେରିଆଲ ଷ୍ଟାଟସ୍ ରହିଛି, କିନ୍ତୁ ମେଣ୍ଟାଲ ଷ୍ଟାଟସ୍ କମିଯାଉଛି। ଏହାର ପଛରେ ଗୋଟିଏ କାରଣ ଦାୟୀ ହେଉଛି ଯେ ଆମେ ଯେଉଁ ସବୁ ପଠନ ପ୍ରକ୍ରିୟା, ଯେଉଁ ଯେଉଁ ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 10 ଏପର୍ଯ୍ୟନ୍ତ ଆସିଲେ ଲାଷ୍ଟ ତାର ପିସ୍ ରହୁଛି। ପିସ୍ ପରେ ଆମେ ଲାଷ୍ଟ ଫେଜ୍କୁ ଯିବା, କଣ୍ଟ୍ରିବ୍ୟୁସନ୍ ଟୁ ସୋସାଇଟି। ସମାଜକୁ ଆମର କ'ଣ ଅବଦାନ ରହିଛି, ଆମେ ଚାଲିଗଲା ପରେ ସମାଜକୁ ଆମେ କ'ଣ ଦେଇ ଯାଇଛୁ, ଆମକୁ କେଉଁମାନେ ଅନୁକରଣ କରିବେ, ଆମର ପ୍ରେରଣା କ'ଣ ପାଇଁ ସମାଜ ପାଇଁ ରହିବ, ଯାହାକି ଏକ ହିଷ୍ଟ୍ରି। ତେଣୁ ଆପଣ ମରି ମଧ୍ୟ ଅମର ହେଇପାରିବେ ଯେତେବେଳେ କଣ୍ଟ୍ରିବ୍ୟୁସନ୍ ଟୁ ସୋସାଇଟି ରହୁଛି। ଏହା ଲାଷ୍ଟ ଏଣ୍ଡିଂ, କାରଣ ପୃଥିବୀରେ କୌଣସି ବ୍ୟକ୍ତି ବଞ୍ଚିବାର ସମ୍ଭାବନା ଏକା ନାହିଁ। ତେଣୁ ଆଜି ନହେଲେ ଆମେ କାଲି ନିଶ୍ଚିତ ମରିବା, ଏହାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ମୃତ୍ୟୁ ଏକ ସୁନିଶ୍ଚିତ, ତାହେଲେ କଣ୍ଟ୍ରିବ୍ୟୁସନ୍ ଟୁ ସୋସାଇଟି, ଯାହାକୁ ଇତିହାସ କହିପାରିବା ଆମେ। ତେଣୁ ସମାଜ ପାଇଁ ଯେଉଁ ମେସେଜ ଯିବ, ଆପଣଙ୍କର ଯେଉଁ ନଲେଜ, ଆପଣଙ୍କର ଯେଉଁ ସ୍କିଲ୍, ତାହା କେତେ ସମାଜ ପାଇଁ କାମରେ ଆସୁଛି, ତାହାର ଫାଇନାଲ ହେଉଛି ବୁକ୍ସ। ଆଉ ଯେଉଁମାନେ ବୁକ୍ସ ତିଆରି କରନ୍ତି, ସେମାନେ ବର୍ତ୍ତମାନ ବି ଅଛନ୍ତି, କିଛି ଲୋକ ପୃଥିବୀରୁ ଚାଲି ଯାଇଛନ୍ତି। ତଥାପି ବୁକ୍ସ ଏକ ପ୍ରକ୍ରିୟା, ବୁକ୍ସ ଏକ ସିଷ୍ଟମ, ଏହା କେବେ ବି ଆମକୁ ଶତ୍ରୁ ପରି କାମ କରିବ ନାହିଁ। ତେଣୁ ଡିଫରେଣ୍ଟ ବୁକ୍ ରହିଛି, ଡିଫରେଣ୍ଟ ଲାଙ୍ଗୁଏଜ ରହିଛି, ଡିଫରେଣ୍ଟ କମ୍ୟୁନିକେଟିଭ ରହିଛି, ଡିଫରେଣ୍ଟ ଇନ୍ସପାଇରେସନ୍, ମୋଟିଭେସନ୍ ରହିଛି। ଏଇ ବୁକ୍ ମାଧ୍ୟମରେ କେଉଁ ବହି ପଢ଼ିବା, କିପରି ପଢ଼ିବା, ଏହା ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଲେସନରେ। କିନ୍ତୁ ଆଜିର ପ୍ରୋଗ୍ରାମ ଥିଲା how to operate our text book, how to operate our skill, how to operate our learning skill. ଏସବୁ ବିଷୟକୁ ନେଇ ଆଜି ଆମେ ପୁରା ଏସବୁ ଏକ ପାଠ ପଢ଼ିବାର ପ୍ରୋସେସ୍, ପାଠ ପଢ଼ିବାର ପ୍ରକ୍ରିୟାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆମର ଷ୍ଟୁଡେଣ୍ଟମାନଙ୍କୁ, ଆମ ଲର୍ଣ୍ଣର୍ସ ମାନଙ୍କୁ, ଆମ ଲଭର୍ସ ମାନଙ୍କୁ ଆମେ ଏସବୁ ଗୁଡ଼ିକୁ ଶିଖାଉଛୁ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବା ସହିତ ଆପଣମାନେ ବି କିଛି ନୂଆ ଜିନିଷ ଶିଖିପାରିବେ ଯେ କୌଣସି ବିଷୟ ଡିଫିକଲ୍ଟ ହେବ ନାହିଁ ଯଦି ଆମେ ଇଜି ହେଇପାରିବା। ଗୋଟିଏ ଆପଣଙ୍କୁ ମୁଁ ଛୋଟ ଗପ ଏ ବିଷୟରେ କହିବା ପାଇଁ ଚାହୁଁଛି ଯେ ଏକଦା ଜଣେ ଲୋକ ଜ୍ଞାନୀ ହେବା ପାଇଁ ଅନେକ ବହି ଅଧ୍ୟୟନ କଲେ, ଆଉ ଅଧ୍ୟୟନ ଭିତରେ ସେ ପଣ୍ଡିତ ବନିଗଲେ। ପଣ୍ଡିତ ବନିଗଲା ପରେ ସେ ଭାବିଲେ, ପୃଥିବୀର ଆଉ କୌଣସି ବିଷୟ ମୋର ନ ଜାଣିବା ଭିତରେ ନାହିଁ, ମୁଁ ସବୁ ଜାଣିଛି। କିଛି ଦିନ ପରେ ସିଏ ଏକ ଗାଁକୁ ପରିଭ୍ରମଣରେ ବାହାରିଛନ୍ତି। ଯିବା ବାଟରେ ଜଙ୍ଗଲ ପଡ଼ିଲା। ନିଘଞ୍ଚ ଜଙ୍ଗଲ ଅଛି, ବିରାଟ ଜଙ୍ଗଲ ଅଛି, ପଶୁ ପକ୍ଷୀମାନଙ୍କର ପ୍ରଭାବ ରହିଛି। ସେଇ ଜଙ୍ଗଲ ଦେଇ ଯିବା ସମୟରେ ସେଇ ଜଙ୍ଗଲରେ ଜଣେ ଶବର ବୁଲୁଥିବାର ଦେଖିଲେ। ଆଉ ସେ ଶବର ସାଙ୍ଗେ ସାଙ୍ଗେ ଆସି କହିଲେ, "ଭାଇ, ଆପଣ କୁଆଡ଼େ ଯାଉଛନ୍ତି?" ସେ ପଣ୍ଡିତ କହିଲେ, "ମୁଁ ଏ ଜଙ୍ଗଲ ପାର ହେଇ ଗୋଟିଏ ଗାଁକୁ ଯିବି।" କିନ୍ତୁ ସେଇ ସମୟରେ ଶବର କହିଲେ, "ଭାଇ, ଏ ଜଙ୍ଗଲରେ ବର୍ତ୍ତମାନ ବିଭିନ୍ନ ହାତୀ, ବାଘ, ପଶୁମାନଙ୍କ ଉପଦ୍ରବ ରହିଛି। ବିଶେଷତଃ ବାଘର ଉପଦ୍ରବ ଜଙ୍ଗଲରେ ଅଛି। ବର୍ତ୍ତମାନ ଦେଖନ୍ତୁ, ବାଘର ସବୁ ପାଦ ଚିହ୍ନ ରହିଛି। ବାଘ ନିହାତି ଭାବରେ ଘୁରି ବୁଲୁଛି ତାର କିଛି ସମସ୍ୟାକୁ ନେଇ। ତେଣୁ ଆପଣ ବର୍ତ୍ତମାନ ଜଙ୍ଗଲ କ୍ରସ୍ କରିବା ପୂର୍ବରୁ, ଅତିକ୍ରମ କରିବା ପୂର୍ବରୁ, ବାଘ ଯେଉଁ ମୁଭମେଣ୍ଟ, ବର୍ତ୍ତମାନ ଯେଉଁ ବାଘ ରଡ଼ି ଆପଣ ଶୁଣୁଛନ୍ତି, ବାଘ ବର୍ତ୍ତମାନ ବୁଲୁଛି, ପାଦ ଚିହ୍ନ ଦେଖୁଛନ୍ତି, ଆପଣ ଗଛକୁ ଚଢ଼ି ଆସନ୍ତୁ।"
ସେହି ସମୟରେ ପଣ୍ଡିତ କହିଲେ, "ସାର୍, ମୁଁ ତ ଗଛକୁ ଚଢ଼ି ପାରିବା ଶିଖି ନାହିଁ।" ଆଉ ସେଇ ସମୟରେ ପଣ୍ଡିତ ନିଜକୁ ଅନୁଭବ କଲେ ଯେ ବାସ୍ତବିକ ଲାଇଫ୍ ସ୍କିଲ୍ ଲର୍ଣ୍ଣିଂ, ଜୀବନ ବଞ୍ଚିବାର, ଜୀବନ ବଞ୍ଚେଇବାର କୌଶଳ, ଜୀବନ ବଞ୍ଚିବାର ଶିକ୍ଷା ଆମ ପାଖରେ ଯଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ବହି ବା ଗ୍ରନ୍ଥରୁ ଶିଖିଥିବା ପାଠର ମୂଲ୍ୟ କେତେ ମାତ୍ରାରେ ଗୁରୁତ୍ୱ ରହିବ, ଆପଣମାନେ ଚିନ୍ତନ କରିବେ। ଏହି ଛୋଟିଆ ଗପ ସହିତ ଆମେ ଆଜି ଆପଣଙ୍କର ଏହି ମୋଟିଭେସନ୍ ଆଉ ଇନ୍ସପାଇରେସନ୍ ଏବଂ ଷ୍ଟଡି ଅପରେସନ୍ ସିଷ୍ଟମକୁ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। ଯଦି ଏପରି ଅନେକ ଭିଡ଼ିଓ ନିଜର କରିବା ପାଇଁ ଚାହୁଁଛନ୍ତି, ଏସ୍ କେ ଏଜୁକେସନ୍ ଟ୍ରାକ୍କୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, like, comment, share demand କରନ୍ତୁ। ଆମେ ଆପଣଙ୍କ ପଛରେ ଅଛୁ। ଆପଣମାନେ ଆଗକୁ ଯାଆନ୍ତୁ। ଶିକ୍ଷା ସେବା ପାଇଁ ଏସ୍ କେ ଏଜୁକେସନ୍ ଟୋଟାଲି ସମର୍ପିତ ଅଛି। Thanks for watching this program by SK Education Track.